ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ବେଳେବେଳେ ବହୁତ ପ୍ଲାନ୍ କରିଥିବା ଜିନିଷ ହୁଏ ନାହିଁ, ଆଉ ବେଳେବେଳେ ହାଲକା ଫୁଲକା ଟିକେ ପ୍ଲାନ୍ରେ କିଛି ଜିନିଷ ସକ୍ସେସ୍ ହେଇଯାଏ। ସେମିତି ଏମିତି କଥା ହଉ ହଉ ବାହାରିଲୁ ଆମେ ଭାଇଜାକ୍। ପ୍ଲାନ୍ ହେଲା ବାଇ ରୋଡ଼ରେ ଗାଡ଼ି ନେଇକି ଯିବା। ସୋ ଚାଲିଲୁ ଆମେ ଚାରି ସାଙ୍ଗ ଭାଇଜାକ୍। ରାସ୍ତାରେ ଦର୍ଶନ କଲୁ ଆମର ବାଟ ଭୁଆଶୁଣୀଙ୍କୁ। ଗାଡ଼ି ବି ଭାବିଲୁ ଟିକେ ପୂଜା କରିଦେବା। ମାଆଙ୍କ ଦର୍ଶନ କରିକି ଆମେ ରାସ୍ତାରେ ବାହାରିବୁ, କାରଣ ଏ ରାସ୍ତାର ଡିପାର୍ଟମେଣ୍ଟ ହେଉଛି ମାଆଙ୍କର, ସେ ହିଁ ଆମକୁ ସୁରକ୍ଷା ଦେବେ। ଭାଇଜାକ୍ ଯିବା ରାସ୍ତାରେ ଛତ୍ରପୁରରୁ 60 କିଲୋମିଟର ଦୂରରେ ପଡ଼େ ଜିରାଙ୍ଗ, ଯେଉଁଟାକି ଏସିଆର ସବୁଠୁ ବଡ଼ ବୁଦ୍ଧିଷ୍ଟ ପ୍ଲେସ୍ ଗୋଟେ। 2016 ମସିହାରୁ ଏଇଟା ସ୍ଥାପିତ। ତ ଯେହେତୁ 60 କିଲୋମିଟର ଆମେ ଯାଉଛନ୍ତି ଏତେ ବାଟ, ଟିକେ ପଶିକି ବାହାରି ଯିବାକୁ ଆମେ ଇଚ୍ଛା କଲୁ। ଆଉ ଏ ସୁନ୍ଦର ରାସ୍ତା ହେଉଛି ଜିରାଙ୍ଗ ଯିବା ବାଟରେ ପଡ଼ିବ ଆପଣଙ୍କୁ। ହେଇଗଲା ଜିରାଙ୍ଗ। ଇଏ ହେଉଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ଜିରାଙ୍ଗ। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ପାହାଡ଼ ଭିତରେ ବନା ହେଇଛି ଆଣ୍ଡ ବହୁତ ଶାନ୍ତି ଲାଗୁଛି। ବଟ୍ ଦୁଃଖର ବିଷୟ ଏହିକି ଯେ 12:30 ମୁଁ ଅନଲାଇନ୍ ଦେଖିଥିଲି ମନ୍ଦିର ଭିତରକୁ, ମାନେ ଯେଉଁଠି ବୁଦ୍ଧଙ୍କ ଠାକୁର ଅଛି ସେଠି ଏଣ୍ଟ୍ରି, ବଟ୍ ଇଏ 12ଟାରୁ ଆକ୍ଚୁଆଲି ବନ୍ଦ ହେଇସାରିଲାଣି ଆଣ୍ଡ 2ଟା ବେଳେ ଖୋଲିବ। ଆଉ 2 ଘଣ୍ଟା ଯଦି ଆମର ଏଠି ନଷ୍ଟ ହେଇଯାଉଛି, ଆମେ ଆଉ ଭାଇଜାକ୍ ପହଞ୍ଚିଲା ବେଳକୁ ଆମର ପ୍ରୋବ୍ଲେମ୍ ହେଇଯିବ। ସୋ ମୁଁ ଝରକା ପଟେ କ୍ୟାମେରାକୁ ଭର୍ତ୍ତି କରି ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଭିତରଟା ଆପଣ ଦେଖିପାରିବେ। ବହୁତ ହି ଭଲ ଜାଗା, ପୁରା ଶାନ୍ତି, ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର, ଅତି ସୁନ୍ଦର। କଳାକାର ହେଲେ କିଛି ଜିନିଷ ବେଳେବେଳେ ଭଲ ଲାଗେ, ଯେଉଁଠିକି ବି ଯାଅ ଲୋକମାନେ ଚିହ୍ନନ୍ତି, ଫଟୋ ଉଠାଇବାକୁ ଆସନ୍ତି। ସୋ ଏଠି ବି ସେମିତି କିଛି ହେଲା, ଯେଉଁମାନେ ଦର୍ଶକ ମୋତେ ଦେଖନ୍ତି, ଭଲ ପାଆନ୍ତି, ଆଉ ଯେଉଁମାନଙ୍କ ଭଲ ପାଇବା ପାଇଁ ଆମେ ବଞ୍ଚିଛୁ, ସେମାନେ କିଛି ସମୟ ଫଟୋ ଉଠାଇଲେ, ବାକି ତାପରେ ଆମେ ପୁଣି ବାହାରିଲୁ।
ସତ କଥା, ବହୁତ ସୁନ୍ଦର ଜାଗା ଥିଲା। ଗଜପତି ଜିଲ୍ଲାର ଲୋକମାନେ ବହୁତ ଭାଗ୍ୟବାନ, ଏମିତି ଜାଗା ତାଙ୍କ ପାଖରେ ଅଛି। ପ୍ରତ୍ୟେକ ଜିଲ୍ଲାରେ, ଭାରତର ପ୍ରତ୍ୟେକ କୋଣରେ କିଛି ନା କିଛି ସୁନ୍ଦର ସୁନ୍ଦର ଜାଗା ଅଛି। ଆଣ୍ଡ ମୁଁ କୁହେ ବୁଲିବା ଉଚିତ। ଯେଉଁ ମଣିଷଟା ବୁଲେ, ସେ କିଛି ଭିନ୍ନ ଦେଖେ ଆଉ କିଛି ଭିନ୍ନ ଶିଖେ। ଚାଲିଲୁ ଭାଇଜାଗ। ବାକି ବ୍ଲଗ୍ ବନେଇବାର ଅଭ୍ୟାସ ମୋର ନାହିଁ, ବନେଇ ପାରେ ନାହିଁ। ଯାହା ହଉ, ଛୋଟ ମୋଟ ସର୍ଟ ନେଇଥିଲି, ପକେଇଥିଲି। ବାକି ଚେଷ୍ଟା କରିବି ଭାଇଜାଗରେ ଗୋଟେ 2 ଦିନ ଆପଣମାନଙ୍କ ପାଇଁ କିଛି ଗୋଟେ ବ୍ଲଗ୍ ଆଣିବାକୁ। ରହିଲି, ବାଇ।
As you fade away.